ଲାଷ୍ଟ ଦିନ ଥିଲା। ୟାରେ ଆମର ତିନିଟା ପ୍ରମୁଖ ଦଳ, ଯୋଉ ଦିଟା ରାଷ୍ଟ୍ରୀୟ ଦଳ ଅଛନ୍ତି, ଆମର ବିଜେପି, ଭାରତୀୟ ଜନତା ପାର୍ଟି ଆଉ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ତାଙ୍କ ତରଫରୁ ନମିନେସନ ଫାଇଲ ହେଇଛି ଦିଟା, ଉଭୟ କଣ୍ଟାମାଲ ଆଉ ବୌଦ୍ଧ କନଷ୍ଟିଟ୍ୟୁଏନ୍ସି ପାଇଁ। ୟା ବାଦ ଆମର ଯୋଉ ଷ୍ଟେଟର ଯୋଉ ରେକଗ୍ନାଇଜ ପାର୍ଟି ଅଛି, ଆମର ବିଜୁ ଜନତା ଦଳ, ତାଙ୍କ ତରଫରୁ ବି ଉଭୟ ମାନେ କନଷ୍ଟିଟ୍ୟୁଏନ୍ସିରେ ନମିନେସନ ଦାଖଲ ହେଇଛି। ୟା ବାଦ କିଛି ଆମର ସ୍ୱାଧୀନ ପ୍ରାର୍ଥୀ ବି ନିଜର ନାମାଙ୍କନ କରିଛନ୍ତି ଦିଟା କନଷ୍ଟିଟ୍ୟୁଏନ୍ସି ପାଇଁ। ତାପରେ ଆପଣ ଯୋଉ ସୀମାବର୍ତ୍ତୀ ବର୍ଡର ଚେକପୋଷ୍ଟ କଥା କହୁଥିଲେ, ଆମର ଜିଲ୍ଲା ସାଙ୍ଗରେ ଯୋଉ ବି ଆମର ଜିଲ୍ଲାର ବର୍ଡର ଲାଗିଛି, ତାର ଆମର 10ଟା ଆମର ବର୍ଡର ଚେକପୋଷ୍ଟ କରାହେଇଛି। ସେଇମାନେ ଆମ ଜିଲ୍ଲାରୁ କ୍ରସ୍ କରିକି ବା ଅଲଗା ଜିଲ୍ଲାରୁ ଯେତେବେଳେ ଆମ ଜିଲ୍ଲାକୁ ପ୍ରବେଶ କରୁଛନ୍ତି, ତାଙ୍କର ଭେହିକାଲ ଆଉ ସବୁ ଚେକ୍ କରାହଉଛି। ସେଇଠି ଆମେ ସିସିଟିଭି କ୍ୟାମେରା ବି ଲଗେଇଛୁ। 24 ଘଣ୍ଟା ସିସିଟିଭି କ୍ୟାମେରା ସେଠି ଲାଗିଅଛି। ତାର ଯୋଉ ଫୁଟେଜଟା, ସେଟା ଲାଇଭ ଫୁଟେଜ ବି ଆମେ ଆମର ଏସପିଙ୍କର ଅଫିସକୁ ଦେଇଛୁ। ସେଠି ବସି ତାଙ୍କର ଗୋଟେ କଣ୍ଟ୍ରୋଲ ରୁମ୍ କରାହେଇଛି, ତାଙ୍କର ସେଠି ଜଣେ ବସିକି ପୁରା ଦେଖୁଛନ୍ତି, 24 ଘଣ୍ଟା ତାଙ୍କର ରୋଷ୍ଟର ମେଣ୍ଟେନ କରିକି ଦେଖୁଛନ୍ତି। ଆଉ ଆମର ଫ୍ଲାଇଂ ସ୍କ୍ୱାଡ ଅଛି, ମାନେ ଦିଟା କନଷ୍ଟିଟ୍ୟୁଏନ୍ସିରେ ଫ୍ଲାଇଂ ସ୍କ୍ୱାଡ ଅଛି, ତିନି ତିନିଟା ଫ୍ଲାଇଂ ସ୍କ୍ୱାଡ, ଛଅଟା ଫ୍ଲାଇଂ ସ୍କ୍ୱାଡ ଅଛି। ସେମିତି ଷ୍ଟାଟିକ ସର୍ଭେଲେନ୍ସ ଟିମ୍ ବି ଆମର ଅଛି ଦିଟି କନଷ୍ଟିଟ୍ୟୁଏନ୍ସିରେ। ତାପରେ video surveillance team, video viewing team ବି ଅଛି। ତ ସେମାନେ ଯାଇକି ସବୁ କରୁଛନ୍ତି, କୋଉଠି କୋଉଠି ଇଣ୍ଟରସେପସନ ବି କରିଛନ୍ତି, ଯେମିତି କ୍ୟାସ୍ ପାଇଛନ୍ତି, ସେଟା ଏବେ ତାର ଜେନୁଇନନେସ୍ ଯାଞ୍ଚ ହଉଛି। ତ ସେଭଳିଆ ଚାଲିଛି। ଆଉ ଆମର ସିକ୍ୟୁରିଟି ପର୍ସପେକ୍ଟିଭରୁ ବି ଆପଣ ଜାଣିଥିବେ କି ଆମର ଦିଟା କମ୍ପାନୀ ଅଫ ସିଏପିଏଫ ଆସିଯାଇଛନ୍ତି। ସେମାନେ ବି ଆମର ଫ୍ଲାଗ ମାର୍ଚ୍ଚ ଆଉ ବାକି ଜିନିଷ ବି ଅର୍ଡରଲି ଯେମିତି ଶାନ୍ତି ଶୃଙ୍ଖଳା ରହିବ, ତା ହିସାବରେ ସେମାନେ କରୁଛନ୍ତି।